ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ସମ୍ପ୍ରତି ପାର୍ବଣ ପାଇଁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ସତର୍କତାମୂଳକ ବନ୍ଦୋବସ୍ତ କରାଯାଇଛି। କେବଳ ପାର୍ବଣ ଋତୁରେ ହିଁ ମାଙ୍କ ଏହି ସୁନାବେଶ ଦେଖିବାକୁ ମିଳେ। ଲୁନାକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଆହତ। କେନ୍ଦୁଝର ଜିଲ୍ଲା 220 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ଛକ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ମହିଳାଙ୍କ ସମେତ ଆହତଙ୍କୁ ଉଦ୍ଧାର କରି ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ଟ୍ରକ୍କୁ ପୋଲିସ ଧରିବାକୁ ଚେଷ୍ଟା ଜାରି ରଖିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ବରପଦି ଛକ ନିକଟରେ କୋଇଲା ଗାଡ଼ିକୁ ଜବତ କଲା ଏସ୍ଟିଏଫ୍ ଟିମ୍। ରାଇସ୍ ମିଲ୍ ପରିସରରୁ ଏହି 12 ଚକିଆ ଟ୍ରକ୍ରେ କୋଇଲା ବୋଝେଇ ହୋଇ ଯାଉଥିବା ବେଳେ ସିଜ୍ କରିଛି ଏସ୍ଟିଏଫ୍ ଟିମ୍। ତେବେ ଧାମନଗର ପୋଲିସ ଓ କେନ୍ଦୁଆପଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ଘରେ ପଶି ଜାଳିଦେଲେ 10ଟି ଗାଡ଼ି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଇରିଗେସନ କଲୋନୀ ଲେନ୍ ନମ୍ବର 17ରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାର୍କିଂରେ ଥିବା ଘର ମାଲିକଙ୍କ ଗାଡ଼ି ସମେତ ଭଡ଼ାଟିଆଙ୍କ ଗାଡ଼ିକୁ ମଧ୍ୟ ଦୁର୍ବୃତ୍ତ ଜାଳି ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ବେଦାନ୍ତ କାରଖାନା ସ୍ଥାପନ ହୋଇ ଦୀର୍ଘ ବର୍ଷ ବିତି ଯାଇଥିଲେ ହେଁ ଅଞ୍ଚଳରେ କାଣିଚାଏ ମଧ୍ୟ ବିକାଶ ହୋଇନି। ବିକାଶ ବଦଳରେ ବିନାଶ କରି ଚାଲିଛି ବେଦାନ୍ତ କମ୍ପାନୀ। ଏନେଇ 11 ଦଫା ଦାବି ନେଇ ଜନ ଅଧିକାରୀ ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ ହୋଇଛି। ଯଦି ଏହାର କୌଣସି ବିଚାର କରାନଯାଏ, ତେବେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଜନ ଅଧିକାର ମଞ୍ଚ। Bureau report, Odisha Bhaskar.